ସମ୍ଭାବ୍ୟ ବାତ୍ୟା ଜୱାଦର ପ୍ରଭାବରେ ତିନି ଜିଲ୍ଲାରେ ଆରମ୍ଭ ହେଲାଣି ବର୍ଷା। ତେବେ ପାଣିପାଗ ସମ୍ବନ୍ଧୀୟ ଅପଡେଟ୍ ଖବରଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ମାଡ଼ି ଆସୁଛି ବାତ୍ୟା ଜୱାଦ। ଆଉ ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ ରାଜ୍ୟର ତିନୋଟି ଜିଲ୍ଲାରେ ଆରମ୍ଭ ହେଲାଣି ବର୍ଷା। ଆଉ ଏହି ତିନୋଟି ଜିଲ୍ଲା ହେଲା ପୁରୀ, ଗଜପତି ଓ ଜଗତସିଂହପୁର। ଏହି ତିନୋଟି ଜିଲ୍ଲା ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହେଉଛି। ଆଉ ବର୍ଷା ସହିତ ଧୀରେ ଧୀରେ ପବନ ବହିବାର ମଧ୍ୟ ଆରମ୍ଭ ହେଲାଣି। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ରବିବାର ମଧ୍ୟରେ ପୁରୀ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ନେଇ ବିଏମସିର ପ୍ରସ୍ତୁତି ବୈଠକ ହୋଇଛି। ଆଉ ବାତ୍ୟା ପୂର୍ବ ଓ ପରବର୍ତ୍ତୀ ସ୍ଥିତି ମୁକାବିଲା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଉ ଆବଶ୍ୟକ ପଡ଼ିଲେ ଉକ୍ତ ଅଞ୍ଚଳରୁ ସ୍ଥାନାନ୍ତର କରାଯିବାର ନିଷ୍ପତ୍ତି ନିଆହେଇଛି। ଆଉ ଆସନ୍ତା 5 ତାରିଖରେ ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବାତ୍ୟା ନେଇ ପୁରୀ ପ୍ରଶାସନ ପକ୍ଷରୁ ମଧ୍ୟ ଜରୁରୀ ନମ୍ବର ଜାରି କରାଯାଇଛି। କୌଣସି ଅସୁବିଧା ହେଲେ ଏହି ଜରୁରୀ ନମ୍ବର 0675222323ରେ ଲୋକମାନେ କଲ୍ କରିପାରିବେ। ଆଉ ସେହିପରି ବାତ୍ୟାର ପ୍ରଭାବ ଖାସ୍ କରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ପବନର ବେଗ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।